ପ୍ରେମିକା ପାଖରେ ପୁରୁଷ ବନ୍ଧୁକୁ ଦେଖି ରକ୍ତମୁଖା ସାଜିଲା ୱାନ୍ ସାଇଡ୍ ଲଭର। ଡ୍ରାଇଭର ନେଇଗଲା ଜୀବନ, ବର୍ତ୍ତି ମଧ୍ୟ ପାରିଲେନି ପୁରୁଷ ବନ୍ଧୁ। ଏକତରଫା ପ୍ରେମରୁ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଏହି ଡବଲ ମର୍ଡର ଘଟଣା ପଛରେ ଗୋଟିଏ ହିଁ କାରଣ ଏବେ ସ୍ପଷ୍ଟ ବାରି ହେଉଛି, ତାହା ହେଉଛି ପୁରୁଷ ବନ୍ଧୁ, ଯିଏ ଥିଲେ ମୃତ ଯୁବତୀ ଲିପ୍ସାଙ୍କର ସହପାଠୀ। ଯେତେବେଳେ ୱାନ୍ ସାଇଡ୍ ଲଭର ଜଣକ ଯୁବତୀଙ୍କ ଘରେ ପୁରୁଷ ବନ୍ଧୁ ପ୍ରତାପ ଲାକ୍ରାଙ୍କୁ ଦେଖିଲେ, ସେତେବେଳେ ରକ୍ତମୁଖା ହୋଇ ସାଜିଲେ। ଆଉ ସେହି ଘରୁ ହିଁ ବାହାରି ଯିବାକୁ ଯେତେବେଳେ ଯୁବତୀଙ୍କୁ ବାଧ୍ୟ କଲେ, ସେତେବେଳେ ଯୁବତୀ ଜଣକ ଏହାକୁ ବାରଣ କରିବାରୁ ତାଙ୍କୁ ମାଡ଼ ମାରିବା ସହ ବାରମ୍ବାର ଛୁରୀରେ ଆଟାକ୍ ମଧ୍ୟ କଲେ, ଯାହାକୁ ପ୍ରତିବାଦ କରିବାରୁ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏ ସମସ୍ତ ଘଟଣା ହେଉଛି ଏକତରଫା ପ୍ରେମର ପରିଣତି। ହତ୍ୟାକାରୀ ହେଉଛନ୍ତି ଜଣେ ଡ୍ରାଇଭର। ବାସ୍ ମାଲିକଙ୍କ ଝିଅକୁ ପ୍ରେମ କରି ବସିଥିଲେ, ତାହା ପୁଣି ୱାନ୍ ସାଇଡ୍। ଯେଉଁ କାରଣ ପାଇଁ ନିଜ ଭବିଷ୍ୟତ ଆରମ୍ଭ କରିବାକୁ ଯାଉଥିବା ଦୁଇ ସାଙ୍ଗଙ୍କ ଜୀବନ ଚାଲିଯାଇଛି। ହତ୍ୟାର ଶିକାର ହୋଇଥିବା ଦୁଇ ସାଙ୍ଗ ଏକାଠି ଏମ୍ବିଏ ପଢୁଥିଲେ। ଏହାପରେ ଏକାଠି ଇଣ୍ଟର୍ନସିପ୍ ମଧ୍ୟ କରୁଥିଲେ। ଇଣ୍ଟର୍ନସିପ୍ ପାଇଁ ସେମାନେ ଏମ୍ସିଏଲ୍ ମାଇନ୍ସରେ କାମ କରୁଥିଲେ। ହେଲେ କିଏ ଜାଣିଥିଲା, ସେଇଠି ହିଁ ତାଙ୍କର କ୍ୟାରିୟର ଆରମ୍ଭ ହେଉ ହେଉ ଶେଷ ହୋଇଯିବ। ତେବେ ଏହି ଘଟଣା କୁତ୍ରା ଥାନା ଅନ୍ତର୍ଗତ ଗମରାଡିହି କାଶୀପଡ଼ା ଗାଁରେ ଏକ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯାହାକୁ ନେଇ ଯୁବତୀଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ସେ ପିଲାଟା ଦେଖିଲା, ଆମେ ତ ଉଠି ପାରୁନୁ, ସେ ଫଟକିନା ଉଠିଲା ଆଉ ଆମକୁ ସେ ରୁମ୍ ଭିତରେ ଲକ୍ କରିଦେଲା। ଲକ୍ କରିଦେଲା, ଆମେ ଦୁଇ ଜଣ ସେଠି ଅଛୁ। ଝିଅଟା ବାହାରିକି ହଲ୍ରେ ଥିଲା। ସେତେବେଳେ ସେ ଗୋଡ଼େଇକି ଆଣିଲା ଆଉ ପୁଣି ତା ଉପରେ ଚକୁ ଉପରେ ଚକୁ, ଚକୁ ଉପରେ ଚକୁ ମାରିଲା। ଆଉ ମୋ ଝିଅ ପୁରା ସିଧା ହେଇକି ପଡ଼ିଛି ଆଉ ତା ଉପରେ ସେ ବସୁଛି, ଉଠୁଛି ଆଉ ଯେତେ ସାମାନ ପତ୍ର ସବୁଆଡ଼େ ଫିଙ୍ଗା ଫିଙ୍ଗି ସବୁ କଲା। ତାପରେ ତା କାକା କାକି ଆଉ ତା ଭାଇ ଜଣେ ଅଛି, ସେମାନେ ବି ତାକୁ ରକ୍ଷା କରିବା ଲାଗି ଆସୁଛନ୍, ଆସନି ନହେଲେ ତମକୁ ବି ମାରିଦେବି।
ତେବେ ଉଭୟ ସାଙ୍ଗ ଏମ୍ସିଏଲ୍ ମାଇନ୍ସକୁ କାମ କରିବାକୁ ଯାଉଥିବା ବେଳେ କାମ ସରୁ ସରୁ ବିଳମ୍ବ ହୋଇଥିଲା। ତେଣୁ ପୁରୁଷ ବନ୍ଧୁ ଜଣକ ନିଜ ଘରକୁ ନ ଫେରି ଯୁବତୀଙ୍କ ଘରେ ରହିଯାଇଥିଲେ। ଯୁବତୀଙ୍କ ଘରେ ତାଙ୍କ ବାପା ମା ମଧ୍ୟ ରହୁଥିଲେ। ହେଲେ ପୁରୁଷ ବନ୍ଧୁ ଯୁବତୀଙ୍କ ଘରେ ରହିବା ଘଟଣା ଡ୍ରାଇଭର ତଥା ୱାନ୍ ସାଇଡ୍ ଲଭରକୁ ବେଶ୍ ବାଧିଥିଲା, ଯିଏକି ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ଆଉ ଚାହୁଁନଥିଲେ ଯେ ଯୁବତୀ ଜଣକ ଅନ୍ୟ କୌଣସି ପୁରୁଷଙ୍କ ପାଖକୁ ଯାଆନ୍ତୁ କି ତାଙ୍କ ସହ ହସମଜା କରନ୍ତୁ। ବାସ୍ ଏସବୁ ଘଟଣା ଦେଖି ସହିପାରିଲାନି ଘରର ଡ୍ରାଇଭର। ଅଚାନକ ଡ୍ରାଇଭର ରାଜୁ ନାଗ ଯୁବତୀଙ୍କ ଘରେ ପହଞ୍ଚିଲା ଆଉ ଯୁବତୀଙ୍କୁ ବାହାରକୁ ଯିବାକୁ ବାଧ୍ୟ କରିଥିଲା, ଟଣା ଓଟରା ମଧ୍ୟ କରିଥିଲା। ହେଲେ ଯୁବତୀ ଜଣକ ଡ୍ରାଇଭର ସହ ବାହାରକୁ ଯିବାକୁ ରାଜି ହୋଇନଥିଲେ। ଫଳରେ ଡ୍ରାଇଭର ଜଣକ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇପଡ଼ିଥିଲା। ଏସବୁ ଘଟଣା ଦେଖି ଯୁବତୀଙ୍କ ବାପା ମା ଡ୍ରାଇଭରକୁ ବିରୋଧ କରିଥିଲେ, ଯାହାଫଳରେ ଡ୍ରାଇଭର ସେମାନଙ୍କୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ। ଏହି ସମୟରେ ପୁରୁଷ ବନ୍ଧୁ ଜଣକ ମଧ୍ୟ ଡ୍ରାଇଭରକୁ ବିରୋଧ କରିଥିଲେ। ହେଲେ ଡ୍ରାଇଭର କିଛି ଶୁଣିନଥିଲା। ସେ ଯୁବକଙ୍କୁ ଛୁରାମାଡ଼ କରିଥିଲା ଆଉ ଅନ୍ୟପଟେ ଯୁବତୀ ଯିବାକୁ ରାଜି ନ ହେବାରୁ ତାଙ୍କୁ ମଧ୍ୟ ଛୁରାମାଡ଼ କରିଥିଲା। ଶେଷରେ କ୍ଷତାକ୍ତ ଅବସ୍ଥାରେ ସେମାନଙ୍କୁ ଛାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ଚିତ୍କାର ଶୁଣି ପଡ଼ୋଶୀ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେବେ ଉଭୟଙ୍କୁ ଉଦ୍ଧାର କରି ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଯୁବକ ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ହସ୍ପିଟାଲ ସ୍ଥାନାନ୍ତର କରିଥିଲେ। ରାଉରକେଲାରେ ପହଞ୍ଚିବା ପରେ ସେଠାରେ ଡାକ୍ତର ମଧ୍ୟ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।